କମ୍ପାନୀ ଗୋଟିଏ ବାଇକ୍ ବିକିଲେ କେତେ ଟଙ୍କା କରେ ରୋଜଗାର? ଜିଏସ୍ଟି ହ୍ରାସ ପରେ କମିବ କି ଲାଭ? ଘରେ ଘରେ ଦେଖିବାକୁ ମିଳୁଛି ବାଇକ୍। ସାରା ଦେଶରେ ରହିଛି ଏହାର ଜବରଦସ୍ତ କ୍ରେଜ୍। ଖାସ୍ କରି ୟଙ୍ଗ ଜେନେରେସନଙ୍କ ମଧ୍ୟରେ ରହିଛି ଏହାର ଟ୍ରେଣ୍ଡ। ପାର୍ବଣ ଆସିଲେ ବଢ଼ିଯାଏ ବାଇକ୍ର ଡିମାଣ୍ଡ। ଏହି ସମୟରେ ଜୋରଦାର ଲାଭ କରିଥାଏ କମ୍ପାନୀ। କିନ୍ତୁ ଜାଣନ୍ତି କି, ଗୋଟିଏ ବାଇକ୍ କିଣିଲେ କମ୍ପାନୀ କେତେ ଟଙ୍କା କରିଥାଏ ରୋଜଗାର? ଜିଏସ୍ଟି ଦର ପରିବର୍ତ୍ତନରେ ଏହା ଉପରେ ପଡ଼ିବ କି ପ୍ରଭାବ? ଆସନ୍ତୁ ଜାଣିବା। ଭାରତର ଦୁଇଚକିଆ ବଜାର ବିଶ୍ୱରେ ସବୁଠାରୁ ବଡ଼। ସୋସାଇଟି ଅଫ୍ ଇଣ୍ଡିଆନ୍ ଅଟୋମୋବାଇଲ୍ ମ୍ୟାନୁଫ୍ୟାକ୍ଚରର ତଥ୍ୟ ଅନୁଯାୟୀ 2024-25 ଆର୍ଥିକ ବର୍ଷରେ 19.6 ନିୟୁତ ବାଇକ୍ ବିକ୍ରି ହୋଇଥିଲା, ଯାହା ଗତବର୍ଷ ତୁଳନାରେ 9.1% ଅଧିକ। ହିରୋ ମୋଟୋକର୍ପ, ବାଜାଜ ଅଟୋ, ଟିଭିଏସ୍ ଏବଂ ହୋଣ୍ଡା ଭଳି କମ୍ପାନୀଗୁଡ଼ିକ ବାଇକ୍ ବଜାରର ମେରୁଦଣ୍ଡ। ଏବେ ପ୍ରଶ୍ନ ଆସୁଛି, ଗୋଟିଏ ବାଇକ୍ ବିକ୍ରି କଲେ କମ୍ପାନୀଗୁଡ଼ିକ କେତେ ଲାଭ କରନ୍ତି? ଏସ୍ଆଇଏମ୍ ଅନୁଯାୟୀ ସୋରୁମ୍ରେ ବିକ୍ରି ହେଉଥିବା ଗାଡ଼ି ଉପରେ କମ୍ପାନୀଗୁଡ଼ିକ 3ରୁ 9% ଲାଭ ପାଇଥାନ୍ତି। ନିକଟରେ ସରକାର 350 ସିସିରୁ କମ୍ କ୍ଷମତା ବିଶିଷ୍ଟ ଦୁଇଚକିଆ ଯାନ ଉପରେ ଜିଏସ୍ଟି ହ୍ରାସ କରିଛନ୍ତି। ସରକାର ଜିଏସ୍ଟିକୁ 28%ରୁ 18%କୁ ହ୍ରାସ କରିଛନ୍ତି। ଭାରତରେ ବାଇକ୍ ବଜାର ମୁଖ୍ୟତଃ 350 ସିସିରୁ କମ୍ କ୍ଷମତା ବିଶିଷ୍ଟ ମଡେଲଗୁଡ଼ିକ ଉପରେ ଆଧାରିତ, ଯାହା ମୋଟ ବିକ୍ରୟର ପ୍ରାୟ 98% ଅଟେ। ଉଦାହରଣ ସ୍ୱରୂପ, ହିରୋ ସ୍ପ୍ଲେଣ୍ଡର କିମ୍ବା ବଜାଜ ପଲ୍ସର ପରି ବାଇକ୍ଗୁଡ଼ିକ ହାରାହାରି ଏକ୍ସ ଶୋରୁମ୍ ମୂଲ୍ୟ 80,000ରୁ 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ହୋଇଥାଏ। କିନ୍ତୁ କମ୍ପାନୀର ଆୟ କେବଳ ବିକ୍ରୟ ମୂଲ୍ୟ ଦ୍ୱାରା ନୁହେଁ, ବରଂ ଉତ୍ପାଦନ ଖର୍ଚ୍ଚ, ଇନପୁଟ୍ ଟ୍ୟାକ୍ସ କ୍ରେଡିଟ୍ ଏବଂ ମାର୍ଜିନ୍ ଦ୍ୱାରା ମଧ୍ୟ ନିର୍ଣ୍ଣୟ କରାଯାଏ। ତେବେ ଜିଏସ୍ଟି ହ୍ରାସ ପରେ କମ୍ପାନୀର ଲାଭ କି କ୍ଷତି ହେବ? ବିଶେଷଜ୍ଞମାନେ ଆକଳନ କରିଛନ୍ତି ଯେ ପାର୍ବଣ ଋତୁରେ ଦୁଇଚକିଆ ଯାନ ବିକ୍ରି 15ରୁ 20% ବୃଦ୍ଧି ପାଇପାରେ, କାରଣ ଜିଏସ୍ଟି ହ୍ରାସ ଯୋଗୁଁ ବିକ୍ରି ବୃଦ୍ଧି ପାଇବ। ଜିଏସ୍ଟି ହ୍ରାସ ହେବା ଫଳରେ ଉତ୍ପାଦନ ଖର୍ଚ୍ଚ ଉପରେ କମ୍ ପ୍ରଭାବ ପଡ଼ିବ, କାରଣ ଏବେ ଅଟୋ ପାର୍ଟସ୍ ଉପରେ ମଧ୍ୟ 18% ଜିଏସ୍ଟି ଲାଗୁ ହେବ। ଏହା ଯୋଗାଣ ଶୃଙ୍ଖଳାକୁ ଶସ୍ତା କରିବ ଏବଂ ଆଇଟିସିର ଲାଭ ବୃଦ୍ଧି କରିବ। ଫଳସ୍ୱରୂପ ପ୍ରତି ବାଇକ୍ର ଲାଭ 1000ରୁ 2000 ଟଙ୍କା ବୃଦ୍ଧି ପାଇପାରେ। ତଥାପି ରୟାଲ ଏନଫିଲ୍ଡ ଭଳି ବଡ଼ ବାଇକ୍ କମ୍ପାନୀଗୁଡ଼ିକ କ୍ଷତି ସହିପାରନ୍ତି, କାରଣ ସେମାନଙ୍କର 350 ସିସି ପ୍ଲସ୍ ମଡେଲ ଉପରେ 40% ଜିଏସ୍ଟି ମୂଲ୍ୟ 6ରୁ 7% ବୃଦ୍ଧି କରିବ, ଯାହା ବିକ୍ରି ହ୍ରାସ କରିପାରେ ଆଉ କମ୍ପାନୀ ବଡ଼ କ୍ଷତି ସହିପାରେ। ବ୍ୟୁରୋ ରିପୋର୍ଟ, ପ୍ରମେୟ ଡିଜିଟାଲ।